ଯାଜପୁର ଜିଲ୍ଲାର କୋଣ ଅନୁକୋଣରେ ପାଳିତ ହୋଇଯାଇଛି ପବିତ୍ର ରଥଯାତ୍ରା। ଏହି କ୍ରମରେ ଯାଜପୁର ବ୍ଲକ ଅନ୍ତର୍ଗତ ଜାଫରପୁର ପଞ୍ଚାୟତ ବଡତ୍ରିଲୋଚନପୁର ଗାଁରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା ବେଶ ଶାନ୍ତି ଶୃଙ୍ଖଳା ସହିତ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ପୂଜକ ପ୍ରଶାନ୍ତ କୁମାର ପାଣି ସହଯୋଗୀମାନେ ସକାଳୁ ପୂଜା କାର୍ଯ୍ୟ ଆରମ୍ଭ କରିଥିଲେ। ଶ୍ରୀଜୀଉଙ୍କୁ ପାରମ୍ପରିକ ପୂଜାର୍ଚ୍ଚନା ପରେ ଅପରାହ୍ନରେ ରଥାରୂଢ଼ କରାଯାଇ ରଥ ଟଣାଯାଇଥିଲା। କମିଟିର ସମ୍ପାଦକ ହୃଷିକେଶ ନାୟକ ତତ୍ତ୍ୱାବଧାନରେ ନାରାୟଣ ଚନ୍ଦ୍ର ସାହୁ ଯୋଗଦେଇ ରଥ ଦାଣ୍ଡରେ ଝାଡ଼ୁ ଧରି ଛେରାପହରା କରିଥିଲେ। ପରେ ସୁପ୍ରସିଦ୍ଧ ଘଣ୍ଟୁଆ ସଂଘ ଓ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ସଂକୀର୍ତ୍ତନ ପରିବେଷଣ କରାଯାଇ ରଥ ଟଣା ହୋଇଥିଲା।
ମୋ ନାଁ ନାରାୟଣ ସାହୁ। ଆଜିକି 28 ବର୍ଷ ହେଲା ଏଠି ଛେରାପହରା କରୁଅଛୁ ମୁଁ ନିଜେ। ଆଉ ଏଠି ତ ମା ଶ୍ରୀକ୍ଷେତ୍ର, ଇଏ ଯାଜପୁର ଶ୍ରୀକ୍ଷେତ୍ର, ଆଉ ପୁରୀ ବି ଶ୍ରୀକ୍ଷେତ୍ର। ତାର ମା ତ ବହୁତ କିଛି ଅଛି। ମୁଁ ଏ ବର୍ଷ 28 ବର୍ଷ କରିକି ଅଛି। ଆଉ ଖଣ୍ଡ ମଣ୍ଡଳ ସବୁ ଆସ, ସମସ୍ତେ ଘଣ୍ଟ ବର୍ଷ ସମସ୍ତେ ସବୁ କରୁଛନ୍ତି, ସମସ୍ତେ ଠିକ ଅଛନ୍ତି। ଘଣ୍ଟ କୀର୍ତ୍ତନ ବର୍ଷାରେ ଭେଦିକି ଆସି କୀର୍ତ୍ତନ କରୁଛନ୍ତି। ଏତେ ବର୍ଷ ହେଲା କରୁଅଛି। ଏଇରକମ କେତେ ବର୍ଷ ଚାଲିବ କିଛି କହିବ। ଜୟ ଜଗନ୍ନାଥ, ଜୟ ମା ବିରଜାଙ୍କୁ ମୁଁ ପ୍ରଣାମ।
ଏହି ରଥଯାତ୍ରାରେ କଳିନ୍ଦ୍ରାବାଦ, ମୁକୁଡ଼ି, ସୈପୁର, ଜଳହରା ସମେତ ଆଖପାଖ ଅଞ୍ଚଳର ଶହ ଶହ ସଂଖ୍ୟକ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କ ଦର୍ଶନ କରିବା ସହିତ ନୈବେଦ୍ୟ ଅର୍ପଣ କରିଥିଲେ।
ମୋ ନାଁ ହୃଷିକେଶ ନାୟକ। ଏଇ 28ତମ ଏଇଟା ଶ୍ରୀଗୁଣ୍ଡିଚା ଯାତ୍ରା। ଆଉ ଏ ସ୍ୱପ୍ନାଦେଶରେ ଠାକୁରଙ୍କର ବିରାଜମାନ ହେଇଛି। ଏ ସ୍ୱପ୍ନାଦେଶରୁ ଠାକୁର ଆଜି 28 ବର୍ଷ ହେଲା ଶ୍ରୀଗୁଣ୍ଡିଚା ଯାତ୍ରା ମହାସମାରୋହରେ। ଆଗରୁ ଖଇରାବାଦ ପଞ୍ଚାୟତ ଥିଲା, ଏବେ ଜାଫରପୁର ପଞ୍ଚାୟତର ସହଯୋଗରେ ସମସ୍ତ ଉଦ୍ୟମୀ ଯୁବକ ଏବଂ ସମସ୍ତ ଜନସାଧାରଣଙ୍କ ଉଦ୍ୟୋଗରେ ଏ ରଥଯାତ୍ରା ଚାଲିଛି। ଆଉ ଏଇ ଠାକୁରଙ୍କର କୃପାରୁ ଆମର ନିକଟବର୍ତ୍ତୀ ଗୋଖନା ବଜାରର ନାରାୟଣ ଚନ୍ଦ୍ର ସାହୁ ସେଠି ଆସି ଛେରା ପହଁରା କରନ୍ତି। ଛେରା ପହଁରା ପରେ ଆମର ରଥ ଟଣା କାର୍ଯ୍ୟ ଆରମ୍ଭ ହୁଏ ଏବଂ ମାଉସୀ ମା ମନ୍ଦିର କଳିନ୍ଦ୍ରାବାଦ ରାମରଜା ପୀଠ, ସେଇଠି ମାଉସୀ ମା ମନ୍ଦିରକୁ ପ୍ରଭୁ ଯାଉଛନ୍ତି। ଏଇଭଳି ପ୍ରତିବର୍ଷ ଏଇ ପର୍ବ ପାଳନ କରାଯାଉଛି। ଗାଁର ସମସ୍ତେ ଆବାଳ ବୃଦ୍ଧ ବନିତା ଏଇ ଉତ୍ସବକୁ ଉପଭୋଗ କରନ୍ତି ଏବଂ ସମସ୍ତେ ଆସି ସହଯୋଗ କରନ୍ତି। ଆଉ ଏହାର ଗୋଟେ ସ୍ୱତନ୍ତ୍ର ରହିଛି ଆଧ୍ୟାତ୍ମିକ ଚେତନା। ସେ ଆଧ୍ୟାତ୍ମିକ ପରିବେଶ ଏଠି ସୃଷ୍ଟି ହୁଏ। ଆଉ 9 ଦିନ ଏଠି ଠାକୁର ରହିଲା ପରେ ପୁଣି ବାହୁଡ଼ା ଯାତ୍ରାରେ ପ୍ରତ୍ୟାବର୍ତ୍ତନ କରନ୍ତି ଶ୍ରୀମନ୍ଦିରକୁ। ଆଉ 9 ଦିନ ସେ ମାଉସୀ ମା ମନ୍ଦିରରେ ବି ଜାକଜମକରେ ଭଜନ କୀର୍ତ୍ତନ ପ୍ରତିଦିନ କରାଯାଏ। ଆଉ ସେଇଠି ଆସିଲା ପରେ ପୁଣି ରଥ ଆସି ବାହୁଡ଼ା ମନ୍ଦିରରେ ରହନ୍ତି। ରଥ ଆସି ରହିଲା ପରେ ଆମ ଶ୍ରୀମନ୍ଦିରରେ ରଥ ଆସି ଠାକୁର ଆସି ରହନ୍ତି। ଆଉ
ନାଁ ହେଲା ଶୀତଲତା ସ୍ୱାଇଁ। ଗ୍ରାମବାସୀ ମାନେ 9 ଦିନ ହେଲା ଆମର ଏଠି ସମସ୍ତେ ଆଇଁଷ ପାଳନ କରାଇକି ଆଇଁଷ ଖିଆଯାଏ ନା, 9 ଦିନ ଯାକେ ଅରୁଆ ଖାଆନ୍ତି। ଆଉ ଆମର ଯୋଉ ରଥଯାତ୍ରା ଏଠି ଆମ ପଞ୍ଚାୟତର ଏଟା ବଡ଼, ସବୁ ମାନେ ଆମ ପଞ୍ଚାୟତ ସାରା ଲୋକମାନେ କେହି ଆଇଁଷ ଘରକୁ ଯାଏ ନା। ତୁଳସୀ ମାଳ କରନ୍ତି, ଫୁଲ ଗୁନ୍ଥନ୍ତି, ଠାକୁରଙ୍କୁ ଡେଲି ସ୍ନାନ କରନ୍ତି, ଭୋଗରାଗ ହୁଏ। ଏଇ 9 ଦିନ ଆମ ଗାଁରେ ଗୋଟେ ବଡ଼ ପର୍ବ। ରାମରଜା ପଡ଼ିଆରୁ, ବଡତ୍ରିଲୋଚନପୁର ଗାଁରୁ ରାମରଜା ପଡ଼ିଆରେ ଆସିକି ଠାକୁର ରୁହନ୍ତି। ଘରେ ଘରେ ଆମର ବନ୍ଧୁ ବାନ୍ଧବ ସମସ୍ତେ ଆସନ୍ତି। ଗୁଣ୍ଡିଚା ବାହୁଡ଼ା ଦିନ ରାମରଜାରୁ ଆସିକି ଆମର ବଡତ୍ରିଲୋଚନପୁର ମଣିକ ଛକରେ ରୁହନ୍ତି।
ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।